ଏବେ ଏସିଆ କପ୍ ହକି ସମ୍ପର୍କିତ ଖବର। ବିହାରରେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ହକି ଏସିଆ କପ୍। ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ହକି ଏସିଆ କପ୍ 2025ରେ ବଡ଼ ପରିବର୍ତ୍ତନ ଘଟିଛି। ପାକିସ୍ତାନ ଏବଂ ଓମାନ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ କାରଣରୁ ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର କରିଛନ୍ତି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି, ପାକିସ୍ତାନ ନିଜେ ସୁରକ୍ଷା କାରଣରୁ ଅଂଶଗ୍ରହଣ କରୁନାହିଁ। ଓମାନ ପାକିସ୍ତାନ ବଦଳରେ ବାଂଲାଦେଶ ଏବଂ କାଜାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଛି। ଏସିଆ ହକି ଫେଡେରେସନ ଅନୁଯାୟୀ ଏହି ଆଠଟି ଦଳର ଟୁର୍ଣ୍ଣାମେଣ୍ଟରୁ ବିଜେତା 2026 ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ସିଧାସଳଖ ପ୍ରବେଶ କରିବାର ସୁଯୋଗ ପାଇବେ। ଭାରତ ପୁଲ୍ ଏରେ ଚୀନ, ଜାପାନ, କାଜାକିସ୍ତାନ ସହିତ ରହିଛି। କାଲି ଭାରତ ତାର ଅଭିଯାନ ଚୀନ ବିପକ୍ଷରେ ଆରମ୍ଭ କରିବାକୁ ଯାଉଛି। ପୁଲ୍ ବିରେ ମାଲେସିଆ, କୋରିଆ, ବାଂଲାଦେଶ ଏବଂ ଚାଇନିଜ୍ ତାଇପେ ରହିଛନ୍ତି। ଏବେ ଏସିଆ କପ୍ ହକି ସମ୍ପର୍କିତ ଖବର। ବିହାରରେ କାଲିଠାରୁ ଆରମ୍ଭ ହେବାକୁ ଯାଉଛି ହକି ଏସିଆ କପ୍। ସେପ୍ଟେମ୍ବର 7 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ହକି ଏସିଆ କପ୍ 2025ରେ ବଡ଼ ପରିବର୍ତ୍ତନ ଘଟିଛି। ପାକିସ୍ତାନ ଏବଂ ଓମାନ ସୁରକ୍ଷା ଏବଂ ଆଭ୍ୟନ୍ତରୀଣ କାରଣରୁ ଟୁର୍ଣ୍ଣାମେଣ୍ଟରୁ ନାମ ପ୍ରତ୍ୟାହାର କରିଛନ୍ତି। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀ କହିଛନ୍ତି, ପାକିସ୍ତାନ ନିଜେ ସୁରକ୍ଷା କାରଣରୁ ଅଂଶଗ୍ରହଣ କରୁନାହିଁ। ଓମାନ ପାକିସ୍ତାନ ବଦଳରେ ବାଂଲାଦେଶ ଏବଂ କାଜାକିସ୍ତାନକୁ ଟୁର୍ଣ୍ଣାମେଣ୍ଟରେ ସାମିଲ କରାଯାଇଛି। ଏସିଆ ହକି ଫେଡେରେସନ ଅନୁଯାୟୀ ଏହି ଆଠଟି ଦଳର ଟୁର୍ଣ୍ଣାମେଣ୍ଟରୁ ବିଜେତା 2026 ଏଫ୍ଆଇଏଚ୍ ହକି ବିଶ୍ୱକପ୍ରେ ସିଧାସଳଖ ପ୍ରବେଶ କରିବାର ସୁଯୋଗ ପାଇବେ। ଭାରତ ପୁଲ୍ ଏରେ ଚୀନ, ଜାପାନ, କାଜାକିସ୍ତାନ ସହିତ ରହିଛି। କାଲି ଭାରତ ତାର ଅଭିଯାନ ଚୀନ ବିପକ୍ଷରେ ଆରମ୍ଭ କରିବାକୁ ଯାଉଛି। ପୁଲ୍ ବିରେ ମାଲେସିଆ, କୋରିଆ, ବାଂଲାଦେଶ ଏବଂ ଚାଇନିଜ୍ ତାଇପେ ରହିଛନ୍ତି।